ବିଚିତ୍ରାନନ୍ଦ ବେବର୍ତ୍ତା, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଛି ଗଜପତିଜିଲ୍ଲାର। ଆଉ ଆଜି ଯେଉଁ ଦ୍ୱିତୀୟ ବର୍ଷ ମହୋତ୍ସବ ପାଳନ କରାଯାଉଛି AK14ର, ସେଥିରେ ମୁଁ ଜଣେ ଶୁଭେଚ୍ଛୁ। ଆଉ ମୋର ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ସମ୍ପୂର୍ଣ୍ଣ ରହିଛି ଏଇ ଚ୍ୟାନେଲ୍ ଉପରେ। ଗୋଟେ ନିର୍ଭୀକ, ନିର୍ବିକାର ଏବଂ ସତ୍ୟାନୁରାଗୀ କାର୍ଯ୍ୟକ୍ରମ ପାଇଁ ଏହି ଚ୍ୟାନେଲ୍ ନିଶ୍ଚିତ ଭାବେ ସମସ୍ତଙ୍କ ହୃଦୟ ଛୁଇଁ ପାରିଛି, ଏହା ସତ୍ୟ। ବିଶେଷ କରି କଳା, ସଂସ୍କୃତି, ପରମ୍ପରା ଆଉ ଏଇସବୁ ଯେଉଁ ଚାଲିଛି ପ୍ରଚାର ପ୍ରସାର, ଏଇଟା ପ୍ରକୃତରେ ବାସ୍ତବରେ ହୃଦୟସ୍ପର୍ଶୀ ହୋଇପାରୁଛି। ମୁଁ ଆଶା କରୁଛି ଏଇଭଳି ଯଦି ଚାଲିବ ଏଇ ଚ୍ୟାନେଲ୍, ନିଶ୍ଚିତ ଭାବେ ଆମର ପ୍ରତିଟି କ୍ଷେତ୍ରରେ ଏଇଟା ଉନ୍ନତି ଆସିବ ଏବଂ ଆମ ରାଜ୍ୟରେ, ଓଡ଼ିଶାରେ ଇଏ ଏକ ନମ୍ବର ଚ୍ୟାନେଲ୍ ରହିପାରିବ। ଏହା ମୋର ଦୃଢ଼ ବିଶ୍ୱାସ ରହିଛି। ଏହାର ଶୁଭକାମନା ଜଣାଉଛି, ଇଏ ଦୀର୍ଘଜୀବୀ ହେଉ ଏବଂ ଯେଉଁ ପ୍ରକାର ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଏଥିରେ ଗ୍ରହଣ କରାଯାଉଛି ବା ଜଣାଉଛୁ, ସମାଜ ସଂସ୍କାରରେ ମଧ୍ୟ ବହୁତ ଉନ୍ନତି ପରିଲକ୍ଷିତ ହେଉଛି। ତେଣୁ ମୁଁ ଜଣେ ଭୁକ୍ତଭୋଗୀ ଏବଂ ଭୁକ୍ତଭୋଗୀ ସହିତ ମୁଁ ଜଣେ ଏଇ ଚ୍ୟାନେଲର ପରିବାରର ବ୍ୟକ୍ତିବିଶେଷ ହିସାବରେ ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ଏ ମାଟି ପାଇଁ ଏହା ଯଥେଷ୍ଟ ହୋଇଛି। ଏ ଚ୍ୟାନେଲକୁ ମୁଁ ନିଶ୍ଚିତ ଭାବେ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି। ଏହା ଚାଲୁ ଏବଂ ଚାଲିବ ମଧ୍ୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେହେତୁ ଇଏ ଗୋଟେ ଏମିତି ଗୋଟେ ଚ୍ୟାନେଲ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିବ ଏବଂ ଅତି ଅବିଳମ୍ବେ ବହୁତ କଥା ବୁଝିପାରି ହେବ ଏଇ ଚ୍ୟାନେଲ ଦ୍ୱାରା। ତେଣୁ ଆଜିର ଏଇ ଦ୍ୱିତୀୟ ବାର୍ଷିକ ମହୋତ୍ସବ ଉତ୍ସବରେ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।